ଶିବପ୍ରସାଦ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ କି ଶ୍ରୀମନ୍ଦିର ମଧ୍ୟ ମନା ହୋଇଥିଲା, କାରଣ ବାତ୍ୟାର ପ୍ରଭାବ ତା ଭିତରେ ଲୋକଙ୍କୁ ମଧ୍ୟ ବାରଣ କରାଯାଇଥିଲା। ଆଜି ସ୍ଥିତି ସ୍ୱାଭାବିକ?
ନିହାତି ଭାବେ ସୋନାଲିନ, ଦେଖନ୍ତୁ, ବାତ୍ୟା ଦାନାର ପ୍ରଭାବ ପୁରୀରେ ଏତେ ମାତ୍ରାରେ ପଡ଼ିନାହିଁ ଏବଂ ଯେହେତୁ ସ୍ୱାଭାବିକ ରହିଛି ପୁରୀ, ଏଥି ନିମନ୍ତେ ମଧ୍ୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଥିଲେ, ଯେହେତୁ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଏବଂ ଅନ୍ୟପଟେ ମଧ୍ୟ ସୂର୍ଯ୍ୟ ମନ୍ଦିର ମଧ୍ୟ 2 ଦିନ ମଧ୍ୟ କଟକଣା ରହିଥିଲା। ସେପଟେ ହବିଶାଳୀ ମାଆମାନଙ୍କୁ ମଧ୍ୟ 2 ଦିନ ଶ୍ରୀମନ୍ଦିର ଆସିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ଯେହେତୁ ସ୍ୱାଭାବିକ ରହିଛି ପୁରୀ ସ୍ଥିତି, ଏଥି ନିମନ୍ତେ ମଧ୍ୟ ଆଜି 11:30ରୁ ମଧ୍ୟ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକ ପାଇଁ ଖୋଲାଯାଇଛି ଏବଂ ସବୁ ପର୍ଯ୍ୟଟକ ଏବଂ ପୁରୀବାସୀ ମଧ୍ୟ ଏବଂ ମଧ୍ୟ କୋଣାର୍କ ମନ୍ଦିର ଯାଇପାରିବେ, ଦର୍ଶନ କରିପାରିବେ ଏବଂ ବୁଲିପାରିବେ। ସେପଟେ ମଧ୍ୟ ସ୍ୱାଭାବିକ ଯେଉଁ କଥା କହୁଥିଲି, ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନେ ମଧ୍ୟ ଆସିପାରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଯେଉଁ ବେଳାଭୂମି ରହିଛି, ବେଳାଭୂମି ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ପର୍ଯ୍ୟଟକମାନେ ଆସି ବୁଲି ଦେଖିପାରିବେ, କିନ୍ତୁ ସ୍ନାନ କରିବା ପାଇଁ ବାରଣ କରାଯାଇଛି। ନିହାତି ଭାବେ ଦେଖନ୍ତୁ, ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଭକ୍ତମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ କଟକଣା ରହିଥିଲା, ସେ କଟକଣା ମଧ୍ୟ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ବିଭିନ୍ନ ଯେଉଁ ଶିବିରରେ ରହିଛନ୍ତି ହବିଶାଳୀ ମାଆମାନେ, ତାଙ୍କ ପାଇଁ ମଧ୍ୟ 2 ଦିନ ଯେଉଁ କଟକଣା ରହିଥିଲା, ସେ କଟକଣା ମଧ୍ୟ ବଳବତ୍ତର ରହିଛି। ସେମାନେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ଲାଭ ପାଇପାରିବେ। ଆପଣ ଦେଖିପାରୁଥିବେ, ଯେହେତୁ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ବାତ୍ୟା ଦାନାର ପ୍ରଭାବ ପୁରୀ ଜିଲ୍ଲାରେ ଜମା ପଡ଼ିନାହିଁ, ଆମେ କହିବା ଏକ ପ୍ରକାର, ଯେହେତୁ ବର୍ଷାର ରେକର୍ଡ ସର୍ବାଧିକ 283 ମିଲିମିଟର ରେକର୍ଡ ମଧ୍ୟ କରାଯାଇଛି ପୁରୀ ଜିଲ୍ଲାରେ। ସବୁଠାରୁ କୃଷ୍ଣପ୍ରସାଦରେ ଅଧିକ ବର୍ଷା ହୋଇଛି। ଏବଂ ଅନ୍ୟପଟେ ଯେଉଁ କୁହାଯାଉଥିଲା, ମୁଁ ମଧ୍ୟ ପୂର୍ବରୁ ମଧ୍ୟ ଦେଖାଉଥିଲି, କାରଣ ଶ୍ରୀମନ୍ଦିର ଯେତେବେଳେ ମଧ୍ୟ ବାତ୍ୟାର ପ୍ରଭାବ ପାଇଁ କିଛି ନଷ୍ଟ ନ ହେବା ପାଇଁ ମଧ୍ୟ ସବୁ ଅଧିକାରୀ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସେପଟେ LED ସ୍କ୍ରିନ୍କୁ ହଟାଇବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଯେଉଁ ସୂଚନା କେନ୍ଦ୍ର ରହିଛି ତାହା କାଚ ଉପରେ ମଧ୍ୟ ପ୍ଲାଇଉଡ୍ ମଧ୍ୟ ଲଗାଯାଇଥିଲା ଏବଂ ବ୍ୟାରିଗେଟ୍ ଉପରେ ଯେଉଁ ରହିଥିଲା ଯେଉଁ ପାଲ ଏବଂ ଆନନ୍ଦ ବଜାରରେ ରହିଥିଲା ପାଲ ଟିଣକୁ ମଧ୍ୟ ହଟାଇ ଦିଆଯାଇଛି, ତାହାକୁ ମଧ୍ୟ ପୁନର୍ବାର ମଧ୍ୟ ଲଗାଯିବ। ଆଜି ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭକ୍ତମାନେ ମଧ୍ୟ ଶ୍ରଦ୍ଧାଳୁମାନେ ପୁରୀକୁ ଆସିବା ପାଇଁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି, କାରଣ ପୁରୀରେ ସେଭଳି କୌଣସି କ୍ଷତି ହୋଇନାହିଁ ଏବଂ ସମସ୍ତେ ଆସନ୍ତୁ, ପୁରୀକୁ ବୁଲନ୍ତୁ। ଏବଂ ଏନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆଉ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। ନିହାତି ଭାବେ ଦେଖନ୍ତୁ, ଆମେ ଶ୍ରୀମନ୍ଦିର ଯେଉଁ ଅଛୁ ଦୃଶ୍ୟ ଦେଖାଉଥିବି, କାରଣ ଅନେକ ଭକ୍ତ ପର୍ଯ୍ୟଟକ ମଧ୍ୟ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି। କାରଣ ଗତକାଲି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଥିଲା, କୌଣସି ଭକ୍ତ ଶ୍ରଦ୍ଧାଳୁ ଆସିନଥିଲେ ମହାପ୍ରଭୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ସ୍ୱାଭାବିକ ରହିଛି, ସ୍ଥିତି ସ୍ୱାଭାବିକ ରହିଛି ଏବଂ ଆଜି ସକାଳୁ ମଧ୍ୟ ପାଗ ମେଘୁଆ ରହିଛି, କିନ୍ତୁ ବର୍ଷାର ମଧ୍ୟ ଏତେ ପରିମାଣ ମଧ୍ୟ ଦେଖାଯାଏ ନାହିଁ। ସେଥି ନିମନ୍ତେ ସବୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି। ସେପଟେ ମଧ୍ୟ 11:30ରୁ ମଧ୍ୟ ସୂର୍ଯ୍ୟ ମନ୍ଦିର ମଧ୍ୟ ଖୋଲାଯାଇଛି ପର୍ଯ୍ୟଟକମାନଙ୍କ ନିମନ୍ତେ ଏବଂ କେବଳ ମାଆମାନଙ୍କ ଯେଉଁ ରହିଛନ୍ତି ହବିଶାଳୀ ମାଆମାନେ, କାରଣ ସେମାନେ ପ୍ରତିଶରୁ ଆସନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ଆଜି ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ସେମାନେ ଆସନ୍ତାକାଲିଠାରୁ ମହାଦେବ ମହାପ୍ରଭୁ ଦର୍ଶନ କରିପାରିବେ। ପଞ୍ଚ ତୀର୍ଥ ପୁଷ୍କରିଣୀ ଯେଉଁ ରହିଛି, କେବଳ ବେଳାଭୂମି ଛାଡ଼ିକି ଅନ୍ୟ ଯେଉଁ 4 ପୁଷ୍କରିଣୀ ରହିଛି, ଶ୍ୱେତଗଙ୍ଗା, ନରେନ୍ଦ୍ର ଏବଂ ଇନ୍ଦ୍ରଦ୍ୟୁମ୍ନ, ଏମାନେ ସେ ପୁଷ୍କରିଣୀ ଯାଇକି ସ୍ନାନ କରିପାରିବେ ଏବଂ ସେମାନେ ମଧ୍ୟ ଯେଉଁଭଳି ଭାବେ ତାଙ୍କର ଯେଉଁ ରହିଥିଲା ବିଭିନ୍ନ ମଧ୍ୟ ପୁରୀ ମଧ୍ୟ ପରିକ୍ରମା କରିପାରିବେ, ସି ସ୍ୱାଭାବିକ ମଧ୍ୟ କରାଯାଇଛି। କିନ୍ତୁ ଭକ୍ତମାନେ ଦେଖନ୍ତୁ ଆସୁଛନ୍ତି ଏବଂ ମହାପ୍ରଭୁ ଦର୍ଶନ କରୁଛନ୍ତି, କାରଣ ତାଙ୍କ ମନରେ ମଧ୍ୟ ଅନେକ ଆଶା ରହିଥିଲା, କାରଣ ଆମେ ମହାପ୍ରଭୁ ଦର୍ଶନ କରିବୁ। ଆମେ କହିବା ଗତକାଲି କିଛି ହାତ ଗଣତି ମଧ୍ୟ ଭକ୍ତ ଆସିଥିଲେ, ମହାପ୍ରଭୁ ଦର୍ଶନ କରିଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ପୂର୍ବରୁ ଯେଉଁ ରହିଛନ୍ତି ସେବାୟତମାନେ ରହିଛନ୍ତି, ଚୁନରା ସେବାୟତମାନେ ରହିଛନ୍ତି, ସେମାନେ ନୀଳଚକ୍ର ଉପରେ ମଧ୍ୟ ଧବଳ ବାନା ଲଗାଇଥିଲେ, କାରଣ ବାତ୍ୟାକୁ ଦୁର୍ବଳ କରିବା ପାଇଁ। କିନ୍ତୁ ଆଜି ତାହା ମଧ୍ୟ ଅଲୌକିକ ରୂପରେ ଗୋଟେ ପରିଣତ ହୋଇଥିଲା, କାରଣ ଯେତେବେଳେ ସେ ବାନାକୁ ମଧ୍ୟ କାଢ଼ିଥିଲେ, ସେ ସମୟରେ ଏକ ଶୂନ୍ୟ ଗଣ୍ଠି ପଡ଼ିଥିଲା, ଯାହାକି ମଧ୍ୟ ସୂଚନା ଦେଉଥିଲା କି ସମ୍ପୂର୍ଣ୍ଣ ବାତ୍ୟା ଦୁର୍ବଳ ହୋଇପଡ଼ିଛି। ଏବଂ ଅନ୍ୟପଟେ ସମ୍ପୂର୍ଣ୍ଣ ଭାବେ ଯେଉଁ ଜଗତକୁ ଉଦ୍ଧାର କରିବା ପାଇଁ ଯେଉଁ ବାନା ଲଗାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସତରେ ପରିଣତ ହୋଇଛି। ନିହାତି ଭାବେ ଏଇ ଅଲୌକିକ ଘଟଣା ମଧ୍ୟ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିରରେ। ଏବଂ ନିହାତି ଭାବେ ଯେହେତୁ ମହାପ୍ରଭୁଙ୍କ କୃପାରୁ କୌଣସି ସେଭଳି ଭାବେ କ୍ଷତି ଘଟିନାହିଁ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ସେଭଳି କୌଣସି ମଧ୍ୟ କ୍ଷତି ହୋଇନାହିଁ, ସେଥି ନିମନ୍ତେ ସବୁ ଯେଉଁ ରହିଛନ୍ତି ପର୍ଯ୍ୟଟକ ଏବଂ ପୁରୀବାସୀ ମଧ୍ୟ ସବୁ ଆସୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି। କାରଣ ଏତେ ବଡ଼ ବାତ୍ୟା ଯେହେତୁ ଟଳି ଯାଇଛି ଏବଂ ଯେହେତୁ ପୁରୀ ଜିଲ୍ଲାରେ ମଧ୍ୟ ଏତେ ପ୍ରଭାବ ମଧ୍ୟ ପଡ଼ିନାହିଁ ଏହାର। ଏବଂ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଗ ମଧ୍ୟ ଶୁଖିଲା ରହିଛି, ବର୍ଷାର ମଧ୍ୟ କୌଣସି ମଧ୍ୟ ସମ୍ଭବ ହୋଇନାହିଁ, ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ କେବଳ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପୁରୀରେ ମଧ୍ୟ ଦେଖାଦେଇଛନ୍ତି ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ପୁରୀ ବେଳାଭୂମି ହୁଅନ୍ତୁ, ବଡ଼ଦାଣ୍ଡ ହୁଅନ୍ତୁ, ଅନେକ ଦିଗରେ ମଧ୍ୟ ସେମାନେ ବୁଲାବୁଲି କରୁଛନ୍ତି। ଏବଂ ସବୁଠୁ ମଧ୍ୟ ବଡ଼ କଥା କହୁଛି, କାରଣ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ସମୁଦ୍ରକୁ ସ୍ନାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ସମୁଦ୍ରରେ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ମୁତୟନ ରହିଛନ୍ତି।